ପୁରୀ ସହରର ବିକାଶ ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ପୁରୀ ବେଳାଭୂମିକୁ ଏକ ନୂଆ ରୂପ ଦେବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କାମ। ଆଉ ମାତ୍ର ଗୋଟିଏ ବର୍ଷ ପରେ ଗୋଆ ଭଳି ଚମକିବ ପୁରୀ ସମୁଦ୍ରକୂଳ। ବେଳାଭୂମି ଦିଶିବ ସବୁଜ, ସୁନ୍ଦର ଏବଂ ଆକର୍ଷଣୀୟ। ଏଥିପାଇଁ ସବୁ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ସରକାରଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଖୁବ୍ କମ୍ ଦିନ ମଧ୍ୟରେ ବଦଳିବ ପୁରୀ ବେଳାଭୂମିର ରୂପରେଖ। ଗୋଆ ଭଳି ଚମକିବ ପୁରୀର ବେଳାଭୂମି। ଓଡ଼ିଶା ସେତୁ ନିର୍ମାଣ ନିଗମ ପକ୍ଷରୁ ବେଳାଭୂମିରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଏଥିପାଇଁ 102 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2024 ନଭେମ୍ବର ସୁଦ୍ଧା ଏହାକୁ ସାରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ବେଳାଭୂମିରେ ବିଭିନ୍ନ ସ୍ଥାନରେ ଉଠା ଦୋକାନ ରହୁଥିବାରୁ ଏହାର ସୁନ୍ଦରତା ନଷ୍ଟ ହେଉଛି। ତେଣୁ ମଡେଲ ଉଠା ଦୋକାନ ପ୍ରକଳ୍ପ ଦ୍ୱାରା ଉଠା ଦୋକାନୀମାନଙ୍କୁ ଦୋକାନ ଘର ଯୋଗାଇ ଦିଆଯିବ। ଏଥିପାଇଁ ଦିଗବାରେଣୀ ଛକ ନିକଟରେ ମଡେଲ ଦୋକାନ ଘର ପଡ଼ିବା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ବ୍ଲୁ ଫ୍ଲାଗ ବିଚ୍ ହେଇଛି, ଗୋଲ୍ଡେନ୍ ବିଚ୍ ହେଇଛି, ସବୁଗୁଡ଼ାକର ଡେଭଲପମେଣ୍ଟ ୱାର୍କ ବଢ଼ି ଚାଲିଛି, କେଉଁଠି କମିନି। ସବୁ ଜିନିଷ ସବୁ ଜାଗାରେ ଡେଭଲପ୍ ହେଇଛି ଆମର। ପରନ୍ତୁ ଗୋଟେ ଗୋଟେ ଜାଗାକୁ ଗୋଟେ ଯେମିତି ଷ୍ଟେପ୍ ଇନ୍ କରିକି ସମସ୍ତେ ଆଗକୁ ଆଗକୁ ଚଢ଼ନ୍ତି, ଆମେ ସେମିତି ଷ୍ଟେପ୍ ଇନ୍ କରିଛନ୍ତି। ପୁରୀ ବହୁତ ଆଗକୁ ଯାଇଛି। ତ ବିଚ୍ର ଆହୁରି ଗୁଡ଼ାଏ ଆବଶ୍ୟକତା ରହିଛି, ଡେଭଲପମେଣ୍ଟର ବହୁତ ଆବଶ୍ୟକତା ରହିଛି। ଯଦି ତା ଉପରେ ଫୋକସ୍ କରାଯିବ, ବିଚ୍ର ଆହୁରି କିଛି ଡେଭଲପମେଣ୍ଟ ହେଇପାରିବ ବା ଟୁରିଷ୍ଟ ଆହୁରି ଆସିପାରିବେ।
ପୁରୀରେ ସମୁଦ୍ର ମାନେ ଆଗ ଆମେମାନେ ଜାଣୁଥିଲୁ ଯେ ବାଲି ଆଉ ସମୁଦ୍ର, ଆଉ କିଛି ସମୁଦ୍ର କୂଳରେ କିଛି ନଥିଲା। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ପୁରୀ ଜିଲ୍ଲାପାଳ ଏମାନଙ୍କର ଉଦ୍ୟୋଗରେ ଏତେ ସୁନ୍ଦର ଜିନିଷ ହେଉଛି ପୁରୀ ପାଇଁକା, ନୋ ଡାଉଟ୍ ଟୁରିଜିମ୍ ଆହୁରି ବଢ଼ିବ।
ପ୍ରାଥମିକ ଭାବେ ମୋଟ 662ଟି ମଡେଲ ଉଠା ଦୋକାନ ତିଆରି ହେବ। ବେଳାଭୂମିକୁ ସବୁଜ ସୁନ୍ଦର କରିବା ପାଇଁ ବୃକ୍ଷରୋପଣ କରାଯାଉଛି। ଦିଗବାରେଣୀ ଛକଠାରୁ ଶିବସରୁବାଲି ସମୁଦ୍ର ମଧ୍ୟରେ ବିଭିନ୍ନ ସ୍ଥାନରେ ୱାଚ୍ ଟାୱାର ରହିବା ନେଇ ବ୍ୟବସ୍ଥା କରାଯାଉଛି। ବେଳାଭୂମିରେ ଗାଡ଼ି ପାର୍କିଂ ସବୁଠାରୁ ବଡ଼ ସମସ୍ୟା ପାଲଟିଛି। ରାସ୍ତା କଡ଼ରେ ପର୍ଯ୍ୟଟକମାନେ ଗାଡ଼ି ପାର୍କିଂ କରୁଥିବାରୁ ଅନେକ ସମୟରେ ବେଳାମାର୍ଗରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ଏଥିପାଇଁ ପ୍ରଶାସନ ପକ୍ଷରୁ 3ଟି ପାର୍କିଂ ସ୍ଥଳ ପ୍ରସ୍ତୁତ କରାଯାଉଛି। ଦିଗବାରେଣୀ ଓ ଶିବସରୁବାଲିରେ ମଲ୍ଟି ଲେଭଲ ବା ବହୁତଳ ପାର୍କିଂ ତିଆରି ହେଉଛି। ସେପଟେ ନୂଆ ରୂପରେ ଝଲସୁଛି ଚକ୍ରତୀର୍ଥ ବେଳାଭୂମି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏଠାରେ ପାଦଚଲା ରାସ୍ତା, ଶୌଚାଳୟ, ପୋଷାକ ପରିବର୍ତ୍ତନ ଗୃହ, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ସହ ଚିଲଡ୍ରେନ୍ସ ପାର୍କ ମଧ୍ୟ ନିର୍ମାଣ କରାଯାଇଛି। ତେବେ ଖୁବ୍ କମ୍ ଦିନ ମଧ୍ୟରେ ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଏହା ବ୍ୟବହାର ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଷ୍ଟଲିନ୍ ପର୍ଯ୍ୟନ୍ତ ଏବଂ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଏଗୁଡ଼ା ମଧ୍ୟ ନିହାତି ଭାବେ ଡେଭଲପମେଣ୍ଟ ହେବା ଦରକାର। ତା ଚାରିପଟେ ଗଛ ଲାଗିବା ଦରକାର, ହେନ୍ତାଳ ବନର ଆବଶ୍ୟକତା ଅଛି, ପାଥୱେର ଆବଶ୍ୟକତା ଅଛି, ବହୁତ ଗୁଡ଼ିଏ କାର୍ଯ୍ୟର ଆବଶ୍ୟକତା ଅଛି। ସରକାର ଏଇଟା ତୁରନ୍ତ ମାନେ ଯେତେ ଶୀଘ୍ର ଏସବୁ ପଦକ୍ଷେପ କଲେ ମନ୍ଦିର ଯେଉଁ ଚତୁଃପାର୍ଶ୍ୱର କାର୍ଯ୍ୟ ହେଉଛି ତାର କିଛି ମୂଲ୍ୟ ରହିବ। ଅଦରୱାଇଜ୍ ଏଠି ମନ୍ଦିର ଚାରିପଟ ସିନା କାର୍ଯ୍ୟ ହେଉଛି, ସ୍ୱର୍ଣ୍ଣ ବେଳାଭୂମିଟା ଏକଦମ ଅବସନ୍ନ ହେଇଗଲାଣି।
ଫୁଟପାଥ ଡେଭଲପମେଣ୍ଟ ରହୁଛି, ଷ୍ଟ୍ରିଟ୍ ଲାଇଟ୍ ଡେଭଲପମେଣ୍ଟ ରହୁଛି और ଅଲଗା ଅଲଗା ଲୋକଙ୍କର ପାଇଁ ବସିବା ପାଇଁ ବେଞ୍ଚେସ୍ और ଏସବୁ ବ୍ୟବସ୍ଥା ବି ରହୁଛି। ତ ଆମେ ଆଶା କରୁଛୁ କି ଲୋକମାନଙ୍କର ଫିଡ଼ବ୍ୟାକ୍ ବି ବହୁତ ଭଲ ରହୁଛି और ଭେଣ୍ଡର ମାନେ ଯେଉଁ ଅଛନ୍ତି ସେଠି ସେମାନଙ୍କର ଫିଡ଼ବ୍ୟାକ୍ ବି ବହୁତ ଭଲ ଅଛି। ଆମେ ଟିମ୍ ସ୍ପିରିଟ୍ରେ କ୍ୱାଲିଟି କାମ କରିବା ପାଇଁ ପୁରା ଚଲେଇଛୁ और ନେକ୍ସଟ 3-4 ମାସ ଭିତରେ ଏ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ହେଇଯିବ।
ପୁରୀ ବେଳାଭୂମିକୁ ଏକ ଅନ୍ତର୍ଜାତୀୟ ମାନର ବେଳାଭୂମି କରିବା ପାଇଁ ରାଜ୍ୟ ସରକାର ଏଭଳି ଉଦ୍ୟମ ଜାରି ରଖିଥିବାରୁ ଏହାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।